ରାହୁଲଙ୍କୁ ମିଳିଲା ଦାମୀ ଉପହାର। ଲିଓନେଲ ମେସି ଭାରତ ଆସିଥିବା ବେଳେ ରାହୁଲଙ୍କୁ ଦେଇଛନ୍ତି ଏକ ଉପହାର, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ହାଇଦ୍ରାବାଦରେ ଲିଓନେଲ ମେସିଙ୍କୁ ଭେଟିଛନ୍ତି ବିରୋଧୀ ନେତା ରାହୁଲ ଗାନ୍ଧୀ। ତେବେ ତାଙ୍କ ସହ କିଛି ସମୟ କଥାବାର୍ତ୍ତା ହୋଇଥିବା ପରେ ମେସି ରାହୁଲଙ୍କୁ ଏକ ଉପହାର ବଢ଼ାଇ ଦେଇଥିଲେ, ଯାହାକୁ ଦେଖି ଖୁସି ହୋଇଯାଇଥିଲେ ରାହୁଲ। ତେବେ କ'ଣ ସେଇ ଉପହାର, ଆସନ୍ତୁ ଜାଣିବା। କୋଲକାତାରେ ଫ୍ଲପ୍, ହାଇଦ୍ରାବାଦରେ ସୁପରହିଟ୍। ହାଇଦ୍ରାବାଦରେ ସିଏମ୍ ରେଡ୍ଡୀଙ୍କ ସହ ଫୁଟବଲ ଖେଳିଛନ୍ତି ମେସି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି ଗୋଟ୍ ଟୁର ହାଇଦ୍ରାବାଦ ପର୍ଯ୍ୟାୟ କୋଲକାତାର ବିଶୃଙ୍ଖଳା ଉଦ୍ଘାଟନୀ ଉତ୍ସବରେ ସମ୍ପୂର୍ଣ୍ଣ ବିପରୀତ ରହିଥିଲା। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମେସିଙ୍କ ଏକ ମଜାଦାର ସମୟ ଆସିଥିଲା। ପ୍ରଶଂସକମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିଥିଲେ। କୋଲକାତାରେ ଯାହା ଘଟିଥିଲା ତାହା ଦେଖି ହାଇଦ୍ରାବାଦ ଇଭେଣ୍ଟ ପୂର୍ବରୁ ଆଶା କମିଯାଇଥିଲା। ତଥାପି ଏଠାରେ ସବୁକିଛି ସ୍ୱବ୍ୟବସ୍ଥିତ ମନେ ହେଉଥିଲା। ତେବେ ମେସିଙ୍କ ଏହି କାର୍ଯ୍ୟକ୍ରମରେ ରେୱନ୍ତ ରେଡ୍ଡି ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ମିଳିଥିଲା। ଲିଓନେଲ ମେସି, ଲୁଇସ୍ ସୁଆରେଜ ଓ ରୋଡ୍ରିଗୋ ଡି ପାଉଲଙ୍କୁ ସ୍ୱାଗତ କରିବା ପାଇଁ ମ୍ୟାଚ୍ ମଝିରେ ବନ୍ଦ କରାଯାଇଥିଲା। ଏହି ତିନି ଜଣ ପଡ଼ିଆରେ ପ୍ରବେଶ କରିବା ମାତ୍ରେ ଷ୍ଟାଡିୟମ ଦର୍ଶକଙ୍କ କରତାଳି ଓ ଜୟଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି ବ୍ୟକ୍ତିଗତ ଭାବେ ନିଶ୍ଚିତ କରିଥିଲେ ଯେ ମେସିଙ୍କ ଚାରିପାଖରେ କୌଣସି ଅନାବଶ୍ୟକୀୟ ଭିଡ଼ ଜମା ନ ହୁଏ, ଯାହାଦ୍ୱାରା ଷ୍ଟାଣ୍ଡରେ ଥିବା ଦର୍ଶକମାନେ ନିରବଚ୍ଛିନ୍ନ ଭାବେ ମେସିଙ୍କୁ ଦେଖିପାରିବେ। ମେସି ଏବଂ ତାଙ୍କ ସାଥୀ ଖେଳାଳିମାନେ ମୁଖ୍ୟମନ୍ତ୍ରୀ ଓ ପଡ଼ିଆରେ ଉପସ୍ଥିତ ପିଲାମାନଙ୍କ ସହିତ କିକ୍ଆଉଟ୍ରେ ଅଂଶଗ୍ରହଣ କରିଥିଲେ। ଉପସ୍ଥାପନା ସମାରୋହରେ ରାହୁଲ ଗାନ୍ଧୀଙ୍କୁ ମେସିଙ୍କ ସହ କିଛି ସମୟ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। କିଛି ସମୟ କଥାବାର୍ତ୍ତା ହେବା ପରେ ରାହୁଲଙ୍କୁ ଜର୍ସି ଉପହାରରେ ଦେଇଛନ୍ତି ମେସି, ଯାହାର ଭିଡିଓ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।